ରଜକ ଯଦି ସଫା କରିଦେଲେ ସେ ବସ୍ତ୍ରଟା ପବିତ୍ର ହେଇଗଲା ବୋଲି ତମେ କହୁଛ, ତାହେଲେ ରଜକ କେମିତି ଅସ୍ପୃଶ୍ୟ ହେଲା? ଏଇଭଳି କେବଳ ରଜକ ନୁହେଁ, ଅନେକ କଥା, ଅନେକ ଅନ୍ଧ ବିଶ୍ୱାସ, ଏଇ ଯେଉଁ ସ୍ପର୍ଶ ଅସ୍ପୃଶ୍ୟର ଭାବନା ଆମ ସମାଜ ଭିତରକୁ ଠେଲି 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 ପେଲିକି ଯାଇଛି। ଯେତେ ବାହାର କଲେ ବି ସେ କିଛି ନା କିଛି ରହିଯାଉଛି। ତେଣୁ ପ୍ରକୃତରେ ବଳିଆ ମଧ୍ୟ ଅନେକ ଦିନରୁ ସେଇ କଥା କହେ, ଯଦି ଆମ ଅଛୁଆଁ ବସ୍ତ୍ରଟାକୁ ରଜକ ନେଇ ସଫା କରିଦେଲେ ସେ ଯଦି ଛୁଆଁ ହେଇଯାଉଛି, ରଜକ କେମିତି ଅଛୁଆଁ ହେଲା? ତେଣୁ ଠାକୁର ଅଭିରାମ ସେଇ କଥାକୁ ସେ କହିଛନ୍ତି। ଆଜି ବାୟା ବାବାଙ୍କର କଥା, ଗୋଟେ ସୁନ୍ଦର କଥା ଆପଣମାନଙ୍କୁ କହିବି। କଥାଟି ହେଲା, ଯେ ଅବା କୃଷ୍ଣ କର୍ମ କରେ, ଯେ ଅବା ସାହା ହୁଅନ୍ତି ତାରେ, ଯେ ଅବା କରି ନପାରଇ ଅନ୍ୟେ କରାଏ ହେତୁ ହୋଇ, ଯେ ଅବା କୃଷ୍ଣ କର୍ମ ଦେଖି ସୁଖ ଆନନ୍ଦେ ବୁଝେ ଆଖି, ଏ ଚାରି ଜନେ ସମଫଳ ଲଭନ୍ତି କହିଲେ ଗୋପାଳ। ଇଏ କହିବାର କଥା ହେଉଛି, ଚାରୋଟି କଥାକୁ ଭାଗବତ ଅନୁମୋଦିତ କରିଛନ୍ତି। ଯିଏ କୃଷ୍ଣଙ୍କ କର୍ମ କରୁଛି ସେ ସବୁଠାରୁ ଭଲ। ମନେ କରାଯାଉ ଜଣେ କୃଷ୍ଣଙ୍କ କର୍ମ କରୁନାହିଁ, ରାମଙ୍କ କର୍ମ କରୁଛି, ସେ ବି ଭଲ। ଜଣେ ଜଗନ୍ନାଥଙ୍କ କର୍ମ କରୁଛି, ସେ ବି ଭଲ। ଜଣେ ଗୁରୁଙ୍କ ପାଇଁ କର୍ମ କରୁଛି, ତା ମଧ୍ୟ ଭଲ। ଜଣେ ଯଦି କେହି କୃଷ୍ଣ, ଜଗନ୍ନାଥ, ରାମ, ଗୁରୁ ଏସବୁ କାମ ନ କରି ପରର ଉପକାର କରୁଛି ବା ଭଲ କାମ କରୁଛି, ବହୁତ ବଢ଼ିଆ କାମ କରୁଛି, ସେ ହେଉଛି ପ୍ରକୃତରେ ଭଲ। କୃଷ୍ଣଙ୍କ କର୍ମ କରିବା ଯାହା, ପରର ଉପକାର ପାଇଁ ବା ପରର ମଙ୍ଗଳ ପାଇଁ ଯଦି ଆମେ କର୍ମ କରିବା, ତାହେଲେ ତାହା ସବୁଠାରୁ ଭଲ। ଯଦି କରି ନପାରିବ, ଧରାଯାଉ ତମେ ଭଲ କାମ କରିପାରୁନା, ତୁମ ମନରେ ଇଚ୍ଛା ଅଛି ଭଲ କାମ ମୁଁ କରନ୍ତି, କିନ୍ତୁ କରିପାରୁନା। ଯଦି କରି ନପାରିବ, ତାହେଲେ ଅନ୍ୟ ଯଦି କେହି ଜଣେ ସେମିତିଆ ଭଲ କାମ କରୁଛି, ସେ ଭଲ କାମରେ ଟିକେ ସହଯୋଗ କର। ସେ ଅର୍ଥରେ ହଉ, ଶ୍ରମରେ ହଉ ବା ସମୟରେ ହଉ, ତାହେଲେ ସେ ମଧ୍ୟ ଗୋଟେ ମହାନ ପୁଣ୍ୟ ହେବ। ଯଦି ଜଣେ ଭଲ କାମ କରୁଛି, ତୁମେ ତାକୁ ସହଯୋଗ କର। ଅନେକ ଲୋକ ଅଛନ୍ତି କିଛି କରନ୍ତି ନେଇ, କିନ୍ତୁ ଅନ୍ୟକୁ ନିରୁତ୍ସାହିତ କରନ୍ତି। ହେ ଏଗୁଡ଼ା କି କାମ, ଏଗୁଡ଼ା କି କାମ। ଏଇ ଯେଉଁ ଭାବନା ସବୁ ରହିଛି ମଣିଷ ଭିତରେ, ମାନେ ପୁରାପୁରି ଭର୍ତ୍ତି ହେଇକି ରହିଛି। ଏଗୁଡ଼ାକ ହେଉଛି ସବୁଠାରୁ ବାଜେ କଥା ବା ମନ୍ଦ କଥା। ନିଜେ ପରର ଉପକାର କର, ତାହା ହିଁ କୃଷ୍ଣଙ୍କର କର୍ମ। ଯଦି ତୁମେ ନ କରିପାରୁଛ, ଯଦି କେହି କରୁଛି ତାକୁ ସାହାଯ୍ୟ କର। ଆଚ୍ଛା, ତାପରେ କହିଲେ ଏହା ଗୋଟିଏ ପ୍ରକାର କୃଷ୍ଣ ସେବା। ଆଉ ଗୋଟିଏ ପ୍ରକାର ହେଉଛି ନିଜେ କରିପାରିବ ନାହିଁ, ଅନ୍ୟ ଦ୍ୱାରା ଯଦି କରେଇ ପାରିଲ। ସେ ଲେଖିଛନ୍ତି ବ୍ରାହ୍ମଣ ଦ୍ୱାରା କୃଷ୍ଣଙ୍କ ପୂଜା କରିବ, ସେ ତ ଆଧ୍ୟାତ୍ମିକ କଥା, ଠିକ୍ ଅଛି। ଯଦି ତମେ କରିପାରୁନା କି ନିଜେ ସହଯୋଗ କରିପାରୁନା, ଯଦି ଅନ୍ୟ ଦ୍ୱାରା ସେଇ କାମଟିକୁ ତମେ କରେଇ ପାରିବ, ତାହେଲେ ସିଏ ମଧ୍ୟ ବହୁତ ଭଲ। ଯଦି ଏସବୁ କଥା ନ ହେଇପାରିଲା, ଅନ୍ୟ ଦ୍ୱାରା ବି କାମ କରେଇ ସେ ପାରୁନି, ତାର ସାମର୍ଥ୍ୟ ନାହିଁ, ଜଣେ ଭଲ କାମ କରିଛି, ତାକୁ ଯଦି ମୁଖରେ ଉତ୍ସାହିତ କରିବ, ବହୁତ ଖୁସି ହବ, ଯାହା ହଉ ତୁ ଗୋଟେ ଭଲ କାମ କଲୁ, ଗୋଟେ ଲୋକଙ୍କ ପାଇଁ ଭଲ କାମ କଲୁ, ଭଗବାନ ତୋର ମଙ୍ଗଳ କରନ୍ତୁ। ଯଦି ଏଇଭଳିଆ କଥା କହି ଯଦି ଅନ୍ୟକୁ ଉତ୍ସାହିତ କରିବ, ତାହେଲେ ତାହା ମଧ୍ୟ କୃଷ୍ଣ ବା ଗୁରୁ ବା ଜଗନ୍ନାଥ ବା ଅନନ୍ତଙ୍କ କାମ କଲା ଭଳି ଲାଗିବ ବା ସେଇ ଫଳ ତୁମେ ପାଇବ। ପ୍ରଥମଟି ହେଲା ନିଜେ ଭଲ କାମ କର, କରି ନପାରିଲେ ଭଲ କାମ କରୁଥିବା ଲୋକକୁ ସାହାଯ୍ୟ କର। ଯଦି ତାହା ନ କରିପାରିବ, ତାହେଲେ ଅନ୍ୟ ଦ୍ୱାରା ସେଇ କାର୍ଯ୍ୟକୁ କରାଅ। ଯଦି ଏହା ନହେଲା, ସେ କାମକୁ କରୁଥିବା ଲୋକକୁ ଖୁସି ବା ତମେ ତା କାମରେ ଖୁସି ହେଇ ତାକୁ ଉତ୍ସାହିତ କର। ସମାଜରେ ଏଇ ପ୍ରକାର ଚାରୋଟି କର୍ମ ଯେଉଁମାନେ କରୁଛନ୍ତି, ଏଥିରେ କଷ୍ଟ କିଛି ନାହିଁ, କିନ୍ତୁ ଭଲ କାମ କରିବା ପାଇଁ ଲୋକଙ୍କର ମନୋବୃତ୍ତି ନାହିଁ। ଯେମିତି ଆମେ କହୁଛୁ ରାମ ରାମ, କୃଷ୍ଣ କୃଷ୍ଣ ଆମେ କହୁଛୁ, କିନ୍ତୁ ପ୍ରକୃତରେ ରାମ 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 କହୁଅଛୁ ମୁଖେ, ରାମଙ୍କ ଆଦର୍ଶ ନାହିଁ। ମନେ କରାଯାଉ ଆମେ କହୁଛୁ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଏମିତି କହୁଛୁ, ଜଗନ୍ନାଥଙ୍କ ଉପରେ ବହୁତ ଭାଷଣ ଦେଉଛୁ, ବହୁତ ସେ ଅମୁକ ମାନେ କେତେ କଥା। ଆଉ ସେ ଗଣପତି ଭଟ୍ଟ ଆଇଥିଲେ, ସେ ଦାସିଆ ବାଉରୀ ହାତରୁ ନଡ଼ିଆ ନେଇଥିଲେ। ଯଦି ଦାସିଆ ବାଉରୀ ହାତରୁ ଜଗନ୍ନାଥ ନଡ଼ିଆ ନେଇଥିଲେ, ଠାକୁର ଅଭିରାମ ଯେଉଁ କଥା କହିଲେ, ରଜକ ଲୁଗାକୁ ଛୁଇଁ ଦେଲେ ଯଦି ପୁଣ୍ୟ ହେଇଯାଉଛି, ତ ସିଏ କେମିତି ଅଛୁଆଁ ହେଲା? ତା ହାତରେ ସେମିତି ଗୋଟେ ପବିତ୍ରତା ଅଛି ବୋଲି ତୁମେ ତା ହାତରେ ଲୁଗା କାଚୁଛ ନା। ଆଉ ଏବେ ତ ଆଉ ସେ କଥା ଆସ୍ତେ ଆସ୍ତେ କମିଗଲାଣି, କିନ୍ତୁ ପୁରୁଣା କଥାକୁ ତ ପୁଣି ଉପସ୍ଥାପନ କରିବାକୁ ହେବ। ଯଦି ଦାସିଆ ହାତରୁ ନଡ଼ିଆ ନେଲେ, ଯଦି ଏ କଥା ଆମ ପ୍ରବଚନରେ ଆମେ କହିପାରିବା, ତାହେଲେ ଦାସିଆ ଆଜି ନାହିଁ, ଦାସିଆର ଭାଇ ବନ୍ଧୁ କୁଟୁମ୍ବ ଜାତି ଅଛି। ସେ ଜାତି ଲୋକଟି ଯଦି କହିବ ଯେ ମୁଁ ଟିକେ ତମ ପାଖରେ ବସିବି, ତମ ପାଖରେ ବସିବି କି ମୁଁ ଟିକେ ଠାକୁରଙ୍କୁ ଭୋଗ ଲଗେଇବି, ତମେ କ'ଣ ସେ କଥା କରିପାରିବ? ହେ, ତୁ କ'ଣ ବ୍ରାହ୍ମଣ, ତୁ ଠାକୁରଙ୍କ ପୂଜା କରିବୁ? ତେଣୁ ଇଏ ଚାରୋଟି କଥା ଭାଗବତରେ ବର୍ଣ୍ଣନା ହେଲା। ଆପଣମାନେ ଦେଖନ୍ତୁ, ଭାଗବତ ଯେ କେବଳ ଆମେ ପଢ଼ିବୁ ଶୁଣିବୁ ବା କିଛି ଲୋକ ପଢ଼ିବେ କିଛି ଲୋକ ଶୁଣିବେ, ଏଇ ଯେଉଁ ଭାବନାଟା ଆମ ଭିତରେ ଅଛି, ତା ହେଉଛି ମାନେ ସେଟା ଗୋଟେ ମାନେ ଭ୍ରମ, ଭ୍ରାନ୍ତ ଧାରଣା। ଭାଗବତରେ ରହିଛି ଜୀବନ ଦର୍ଶନର କଥା।
ଏଇ ଯେଉଁ କଥା ଚାରୋଟି ଧାଡ଼ି କହିଲି, ସେ କେବଳ କୃଷ୍ଣଙ୍କ କଥା କହିଛନ୍ତି। ଆମେ ସେଇ କୃଷ୍ଣଙ୍କ କଥାକୁ ନେଇ ପରର ଉପକାର ପାଇଁ କଥାଟିକୁ ଖଞ୍ଜିଲେ ବା କହିଲେ, ଆ ଦ୍ୱାରା କିଛି ଅପରାଧ ହେବ ନାହିଁ। ତେଣୁ ଇଏ ସର୍ବ କୃଷ୍ଣର ଶରୀର, ଜଗତରେ ଯାହା ଦେଖୁଛ ଇଏ ସର୍ବ କୃଷ୍ଣର ଶରୀର। ଭାଗବତର ଏଇ ପଦଟାକୁ, ଧାଡ଼ିଟାକୁ ଯିଏ ବୁଝିଥିବ, ତାହେଲେ ପରର ଉପକାର ମଧ୍ୟ କୃଷ୍ଣଙ୍କର ପ୍ରୀତ୍ୟର୍ଥେ କର୍ମ ବୋଲି ଆମକୁ ବୁଝିବାକୁ ହେବ। ତେଣୁ ବହୁଜନ ହିତାୟ ଚ ବହୁଜନ ସୁଖାୟ ଚ ପରୋପକାରାୟ ସ୍ୱର୍ଗାୟ। ବ୍ୟାସଦେବଙ୍କର ଗୋଟିଏ କଥାରେ ରହିଛି, ପାପାୟ ପରପୀଡ଼ନ। ପାପ ହେଉଛି ପରକୁ ପୀଡ଼ା ଦେବା ହେଉଛି ପାପ, ଅନ୍ୟକୁ କଷ୍ଟ ଦେବା ହେଉଛି ପାପ। କିନ୍ତୁ ପୁଣ୍ୟ କ'ଣ? ପରୋପକାରାୟ ସ୍ୱର୍ଗାୟ, ପରର ଉପକାର କରିବା ସବୁଠାରୁ ଭଲ। ଗତକାଲି ଶିଶୁ ଅନନ୍ତ ଆଶ୍ରମରେ ଜଣେ ହଜି ଯାଇଥିବା ବା ଦେହତ୍ୟାଗ କରିଥିବା ବୈଷ୍ଣବଙ୍କ ପାଇଁ ଆଶ୍ରମ ଅନ୍ତେବାସୀ ଭାବରେ ସେ ଜୀବନ ଯାପନ କରୁଥିଲେ, ତାଙ୍କ ଉଦ୍ଦେଶ୍ୟରେ କାଲି ଗୋଟେ 31 ଦିନରେ କାଲି ଗୋଟେ ମହୋତ୍ସବ ହେଲା। ଭଗବାନଙ୍କର ନାମ ସକାଳୁ ସନ୍ଧ୍ୟାବେଳ ଯାକେ ହେଲା, ସଂଘ ପତାକା ଉତ୍ତୋଳନ ହେଲା, ଧ୍ୟାନ ମନ୍ଦିର ଉଦ୍ଘାଟନ ହେଲା, ଇଏ ସବୁ ହେଲା। ଇଏ ସମସ୍ତ କାମରେ ବଳିଆ ଯେତିକି ଖୁସି ନୁହେଁ, ସବୁଠାରୁ ବେଶୀ ଖୁସି କମଳ ବଣ୍ଟନ ହେଲା, କିଛି ଲୋକଙ୍କୁ ଶୀତ ବସ୍ତ୍ର ଦିଆଗଲା। ଇଏ ହେଉଛି ବଳିଆର ଆନନ୍ଦ। କେତୋଟି ଗଛ ସେ 65 ବର୍ଷରେ ଗଲେ, 65ଟି ଗଛ ଲୋକଙ୍କୁ ଦିଆଗଲା, ଆକୁ ଲଗେଇବ ବଞ୍ଚେଇବ। ସେ 43 ବର୍ଷ ଆଶ୍ରମରେ ରହିଲେ, 43ଟି ଗଛ ଆଶ୍ରମରେ ଲାଗିଲା। କିଛି ରୋଗୀଙ୍କୁ ମାଗଣା ଔଷଧ ଦିଆଗଲା। ଏଇଭଳିଆ ଯେଉଁ କାମ ଗୁଡ଼ିକ ହେଲା, ଏଇ କାମ ହିଁ ପ୍ରକୃତ ଅନନ୍ତଙ୍କ ଉଦ୍ଦେଶ୍ୟରେ କର୍ମ। ଏହା ହିଁ ଅନନ୍ତଙ୍କର ଇଚ୍ଛା, ଏହା ହିଁ ମୋର ଇଷ୍ଟଦେବଙ୍କର କାମ, ଏହା ହିଁ ମୋର ଗୁରୁଦେବଙ୍କର କାମ। ତେଣୁ ଆମେ ଯଦି ଜଣେ ଏସବୁ କଥାକୁ ଦେଖିକିରି ଭାବିବ ଯେ ଇଏ ବାବା ବଳିଆ ଇଏ କ'ଣ ସବୁ ନାମ କୀର୍ତ୍ତନ ନ କରି ଇଏ ସବୁ କ'ଣ କଲେଣି, କମଳ କ'ଣ ବାଣ୍ଟିଲେଣି, ଏମିତି ଅନେକ ଲୋକ ଅଛନ୍ତି। ଭାତ ଡାଲମା କରି ଖାଇଦେବା, ମହୋତ୍ସବ କରି କରିଦେବା, ନାମ କୀର୍ତ୍ତନ କରିଦେବା, ଆମ ଘରକୁ ଆମେ ଯିବା। ଏଗୁଡ଼ାକ ପ୍ରକୃତରେ ବିହିତ କର୍ମ, ଭଲ କାମ। କିନ୍ତୁ ପ୍ରତ୍ୟେକ ଆଧ୍ୟାତ୍ମିକ କର୍ମ ସହିତ ଯେତେବେଳେ ସାମାଜିକ କର୍ମଟି ମିଶିଯାଏ, ସେ କାମଟି ଆଉ କାହାକୁ ଭଲ ଲାଗୁ କି ମନ୍ଦ ଲାଗୁ, ବଳିଆକୁ ବହୁତ ଆନନ୍ଦ ଦିଏ। ଆଜି ପର୍ଯ୍ୟନ୍ତ ଆମେ ପରିବେଶ ପାଇଁ କାର୍ଯ୍ୟ କରିଛୁ, ସିଏ ଏକ ଆନନ୍ଦ କାମ। ଗଣତନ୍ତ୍ର ସୁରକ୍ଷା ପାଇଁ କର୍ମ କରିଛୁ। କିଏ କ'ଣ ପରିବର୍ତ୍ତନ ହେଇଛି ନ ହେଇଛି ସେ ଅଲଗା କଥା। କାରଣ ଭଗବାନ ଗୀତାରେ କହିଛନ୍ତି, କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। ତେଣୁ ଆଉ ବାରମ୍ବାର ସେ ଗୀତାରେ କହିଛନ୍ତି, କର୍ମ କରିଚାଲ, ଫଳ ଆଶା ରଖନା। ତେଣୁ ଆମେ ଫଳ ଆଶା ରଖି କାହିଁ କର୍ମ କରିବୁ? ଆମେ ଫଳ ଆଶାଟା ରଖିବୁ, ଯଦି ନ ଫଳିଲା ତା ପାଇଁ ଭାଙ୍ଗି ପଡ଼ିବୁନି କି ସେଇ କାମ ଆଉ ଥରେ କରିବା ପାଇଁ ଆମେ ଇଚ୍ଛା କରିବୁ ନାହିଁ, ଏସବୁ କଥା ନୁହେଁ। ଫଳ ନ ଫଳିଲେ ମଧ୍ୟ ଚାଷୀ ଏବେ ଦେଖନ୍ତୁ, ଗୋଟେ ଦୁର୍ଭାଗ୍ୟ ଆମ ଚାଷୀ ଭାଇମାନଙ୍କର, ସୁନ୍ଦର କିଆରିରେ ସୁନ୍ଦର ଧାନ ହେଇଥିଲା, ଚଷା ଭାଇ ହସୁଥିଲା। ତା ଦୁଃଖ କ'ଣ? ତାର ଦୁଃଖ ହେଉଛି ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ, ତୋଫାନ, ବର୍ଷା ଆସି ଅନେକ ଧାନରେ ମାନେ ପାଣି ଏମିତି ରହିଯାଇଛି, ସେ ଧାନ ଗୁଡ଼ିକ ଗଜା ହେଇଯାଉଛି। ତେଣୁ ଚାଷୀ ପୁଅ ମୁଣ୍ଡରେ ହାତ ଦେଇ ବସିବା କଥା। ତେଣୁ କାହାକୁ ଦୋଷ ଦେବ ଚାଷୀ? କାହାକୁ ଦୋଷ ଦେବ? ସିଏ ମଣିଷକୁ ଦୋଷ ଦେବନି, କିନ୍ତୁ ସେ ଦୋଷ ହେଉଛି ଯେ ଆମେ କହିବା ଇନ୍ଦ୍ରଙ୍କର। ଇନ୍ଦ୍ରଙ୍କର କ'ଣ ଦୋଷ? ଦୋଷ ହେଉଛି ଆମର। ଆମେ ପରିବେଶକୁ ଏତେ ନଷ୍ଟ କରିଛୁ, ବୃକ୍ଷ ତରୁ ତୃଣ ଲତାକୁ ଏତେ ନଷ୍ଟ କରିଛୁ, ଯେଉଁଥିପାଇଁ ଅସମୟରେ ବର୍ଷା ହେଉଛି, ଅସମୟରେ ସାମୁଦ୍ରିକ ଝଡ଼ ଆସୁଛି, ଅସମୟରେ ବର୍ଷା ତୋଫାନରେ ଚାଷୀକୁ ହତାଶା କରୁଛି। ତେଣୁ ସବୁବେଳେ ବଳିଆ କହି ଆସିଛି, ଜୀବନ ହେଉଛି ମନ୍ଦିର, ହୃଦୟ ହେଉଛି ସିଂହାସନ, ବୈକୁଣ୍ଠ ହେଉଛି ପରିବାର ଏବଂ କୈଳାସ ହେଉଛି ପରିବେଶ। ତେଣୁ ଇଏ କଥାକୁ ଆପଣମାନେ ମନେ ରଖିବେ।